ସଚିନ ତେନ୍ଦୁଲକର, ବିରାଟ କୋହଲି, ରୋହିତ ଶର୍ମା, ଏହିସବୁ ଭାରତୀୟ କ୍ରିକେଟରଙ୍କ ହେଲମେଟ୍ରେ ଆପଣ ଜାତୀୟ ପତାକା ତ୍ରିରଙ୍ଗା ଦେଖିଥିବେ। ହେଲେ କେବେ ଭାବିଛନ୍ତି, ଦେଶପ୍ରେମୀ ଏବଂ ଇଣ୍ଡିଆନ୍ ଆର୍ମିର ଲେଫ୍ଟନାଣ୍ଟ କର୍ଣ୍ଣଲ MS Dhoni ନିଜ ହେଲମେଟ୍ରେ ତ୍ରିରଙ୍ଗା କାହିଁକି ଲଗାନ୍ତି ନାହିଁ? ଏହା ପଛରେ ରହିଛି ଏକ ବହୁତ ବଡ଼ ଏବଂ ସମ୍ମାନଜନକ କାରଣ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ୍ରିକେଟ ଦୁନିଆର ସବୁଠାରୁ ସଫଳ କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରତ୍ୟେକଟି ନିଷ୍ପତ୍ତି ପଛରେ କିଛି ନା କିଛି ବିଶେଷ କାରଣ ଥାଏ। ଆଜିର ଏହି ଭିଡିଓରେ ଆମେ ଜାଣିବା ଧୋନିଙ୍କ ହେଲମେଟକୁ ନେଇ ଜଡ଼ିତ ସେହି ରୋଚକ କାହାଣୀ, ଯାହା ଶୁଣିଲେ ଆପଣଙ୍କ ହୃଦୟରେ ତାଙ୍କ ପାଇଁ ସମ୍ମାନ ଆହୁରି ବଢ଼ିଯିବ। MS Dhoni ଜଣେ ବ୍ୟାଟର ହେବା ସହ ଜଣେ ସଫଳ ୱିକେଟ କିପର। ମ୍ୟାଚ୍ ସମୟରେ ଯେତେବେଳେ ସ୍ପିନର ବୋଲିଂ କରନ୍ତି, ସେତେବେଳେ କିପରକୁ ହେଲମେଟ ପିନ୍ଧିବାକୁ ପଡ଼ିଥାଏ। କିନ୍ତୁ ଫାଷ୍ଟ ବୋଲର ଆସିଲେ କିମ୍ବା ଓଭର ମଝିରେ ସେ ହେଲମେଟ ଓହ୍ଲାଇ ଷ୍ଟମ୍ପ ପଛରେ ତଳେ ରଖିଦିଅନ୍ତି। ଭାରତୀୟ ଆଇନ ଏବଂ ଫ୍ଲାଗ କୋଡ ଅନୁଯାୟୀ ଜାତୀୟ ପତାକା ତ୍ରିରଙ୍ଗାକୁ କେବେ ବି ତଳେ କିମ୍ବା ମାଟିରେ ରଖାଯାଇ ପାରିବ ନାହିଁ। ଏହାକୁ ତଳେ ରଖିବା ଜାତୀୟ ପତାକାର ଅନାଦର ବୋଲି ଗ୍ରହଣ କରାଯାଏ। ଯଦି ଧୋନି ନିଜ ହେଲମେଟରେ ତିରଙ୍ଗା ଲଗାନ୍ତେ, ତେବେ କିପିଂ ସମୟରେ ହେଲମେଟକୁ ପିଚ୍ରେ ତଳେ ରଖିବାକୁ ପଡ଼ନ୍ତା, ଯାହାଦ୍ୱାରା ତ୍ରିରଙ୍ଗା ମଧ୍ୟ ମାଟି ସଂସ୍ପର୍ଶରେ ଆସନ୍ତା। ତେଣୁ ଜାତୀୟ ପତାକାର ମର୍ଯ୍ୟାଦା ଏବଂ ସମ୍ମାନ ବଜାୟ ରଖିବା ପାଇଁ ଧୋନି ନିଜ ହେଲମେଟରେ ତ୍ରିରଙ୍ଗା ନ ଲଗାଇ କେବଳ ବିସିସିଆଇର ଲୋଗୋ ବ୍ୟବହାର କରନ୍ତି। ଧୋନିଙ୍କର ଏହି ଗୋଟିଏ ନିଷ୍ପତ୍ତିରୁ ସ୍ପଷ୍ଟ ଜଣାପଡ଼େ ଯେ ସେ ନିଜର ଦେଶ ଏବଂ ଜାତୀୟ ପତାକାକୁ କେତେ ସମ୍ମାନ କରନ୍ତି। MS ଧୋନିଙ୍କର ଏହି ଭାବନା ପାଇଁ ଆପଣଙ୍କ ମନରେ କେତେ ଭଲ ପାଇବା ଅଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏଇଭଳି ଆକର୍ଷଣୀୟ କ୍ରିକେଟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।